ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଅଛି ଉପଭୋଗ ବା କନଜମ୍ପସନ୍ ବିଷୟରେ ପଢ଼ିବା। ଏଇ ଭିଡ଼ିଓରେ ଆମେ ପଢ଼ିବା ଉପଭୋଗ କାହାକୁ କୁହାଯାଏ ଆଉ ଉପଭୋଗର ଗୁରୁତ୍ୱ, ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା, ଆଉ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ଥିବା ସମ୍ପର୍କ ଉଭୟ ସାରଣୀ ଓ ଚିତ୍ର ମାଧ୍ୟମରେ ବୁଝିବା। ଶେଷରେ ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବା। ଓକେ, ପ୍ରଥମେ ଦେଖିବା ଉପଭୋଗ ବା କନଜମ୍ପସନର ଅର୍ଥ କ'ଣ। ଆମେ ଜାଣିଛୁ, ମାନବିକ ଅଭାବ ହେଉଛି ସମସ୍ତ ଅର୍ଥନୀତିକ କାର୍ଯ୍ୟକଳାପର ମୂଳ ଭିତ୍ତି ଏବଂ ଉପଭୋଗ ହେଉଛି ସମସ୍ତ ଅର୍ଥନୀତିକ କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ। ମାନବ ଅଭାବ ଅନୁଭବ କରେ ଏବଂ ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରେ। ଅଭାବ ପୂରଣ କରିବା ପାଇଁ ତାକୁ ଦ୍ରବ୍ୟ ଏବଂ ସେବାର ଆବଶ୍ୟକତା ହୋଇଥାଏ। ଦ୍ରବ୍ୟ ଏବଂ ସେବାକୁ ସେ ଦରକାର କରେ କାହିଁକି ନା ଦ୍ରବ୍ୟ ଏବଂ ସେବାର ଅଭାବ ପୂରଣ କରିବାର ଶକ୍ତି ବା କ୍ଷମତା ରହିଥାଏ। ତେଣୁ ସେ ଦ୍ରବ୍ୟ ଉତ୍ପାଦନ କରେ ଏବଂ ଦ୍ରବ୍ୟରୁ ଉପଯୋଗିତା ପାଇଥାଏ। ଦ୍ରବ୍ୟର ଉପଯୋଗିତାର ଧ୍ୱଂସକୁ ଉପଭୋଗ କୁହାଯାଏ। ଜଣେ ଭାତ ଆବଶ୍ୟକ କରେ କାହିଁକି ନା ଭାତର ଏକ ଅଭାବ ପୂରଣ କରିବାର ଶକ୍ତି ରହିଛି। ସେଇଟା କ'ଣ? କ୍ଷୁଧା ନିବାରଣ କରିବା। ଭାତ ଦ୍ୱାରା କ୍ଷୁଧା ନିବାରଣ ହୋଇପାରେ ବା ଭୋକ ଦୂର କରାଯାଇପାରେ। ତେଣୁ ଜଣେ ଭାତକୁ କାହିଁକି ଦରକାର କରେ ନା ସିଏ ଭୋକକୁ ନିବାରଣ କରିଥାଏ। ଏଇଟା ଏକ ତାର ଶକ୍ତି ବା ସାମର୍ଥ୍ୟ। ଜଣେ ଭାତକୁ ଖାଏ ଭୋକକୁ ନିବାରଣ କରିବା ପାଇଁ, ସେତେବେଳେ କୁହାଯାଏ ସେ ଭାତର ଉପଭୋଗ କଲା ବା ଭାତର ଉପଯୋଗିତାର ଧ୍ୱଂସ କଲା। ଭାତର ଯେଉଁ ଅଭାବ ପୂରଣ କରିବାର ଶକ୍ତି ରହିଛି ବା ଭୋକ ମାରିବାର ଶକ୍ତି ରହିଛି, ସେଇ ଶକ୍ତିର ସେ ଧ୍ୱଂସ କଲା। ଅର୍ଥାତ୍ ଭାତର ଯେଉଁ ଉପଯୋଗିତା ଥିଲା, ସେଇ ଉପଯୋଗିତାକୁ ସେ ଧ୍ୱଂସ କଲା। ତାହେଲେ ଉପଯୋଗିତାର ଧ୍ୱଂସକୁ ଉପଭୋଗ କୁହାଯାଏ। ଓକେ, ତାହେଲେ ଉପଭୋଗ ଦୁଇ ପ୍ରକାର ହେଇପାରେ: ଦ୍ରବ୍ୟ ବା ସାମଗ୍ରୀର ଉପଭୋଗ ଆଉ ସେବା ସମୂହର ଉପଭୋଗ। ପ୍ରତ୍ୟେକ ଦ୍ରବ୍ୟରେ ମାନବୀୟ ଅଭାବ ମୋଚନ ପାଇଁ କିଛି କ୍ଷମତା ବା ସାମର୍ଥ୍ୟ ରହିଛି। ଏହାକୁ ଉପଯୋଗିତା କହୁ। ଉପଭୋଗ ସମୟରେ ଉପଭୋକ୍ତା ଦ୍ରବ୍ୟର ଉପଯୋଗିତାରୁ ହିଁ ଗ୍ରହଣ କରିଥାଏ। ଉପଭୋଗ ସମୟରେ ଉପଭୋକ୍ତା ଦ୍ରବ୍ୟର ଉପଯୋଗିତାରୁ ହିଁ ଗ୍ରହଣ କରିଥାଏ। କ'ଣ? ଉପଭୋଗ। ଉପଭୋଗ ସେ ଗ୍ରହଣ କରିଥାଏ ଉପଯୋଗିତାରୁ। ଅର୍ଥାତ୍ ଉପଭୋଗ ପ୍ରକ୍ରିୟାରେ ସେ ଦ୍ରବ୍ୟର ଉପଯୋଗିତାକୁ ନଷ୍ଟ କରିଥାଏ। ତେଣୁ ଆମେ କହୁଛୁ, ଉପଭୋଗ ହେଉଛି ଉପଯୋଗିତାର ଧ୍ୱଂସ ସାଧନ। Okay. Consumption means using the utility of goods and services to satisfy wants. Consumption means using the utility of goods and services to satisfy human wants. ଅର୍ଥଶାସ୍ତ୍ର ଉପଭୋଗ କହିଲେ ମନୁଷ୍ୟର ଅଭାବ ପୂରଣ ନିମନ୍ତେ କୌଣସି ଦ୍ରବ୍ୟ ଓ ସେବାର ଉପଯୋଗିତାର ଧ୍ୱଂସକୁ କୁହାଯାଏ। ତାହେଲେ ଉପଭୋକ୍ତା, ସରି, ଉପଭୋଗ କହିଲେ କ'ଣ? ମନୁଷ୍ୟର ଅଭାବ ପୂରଣ ନିମନ୍ତେ କୌଣସି ଦ୍ରବ୍ୟ ଓ ସେବାର ଉପଯୋଗିତାର ବିନାଶକୁ ବା ଧ୍ୱଂସକୁ ବୁଝାଉଛି। ଗୋଟିଏ ଦ୍ରବ୍ୟକୁ କେବଳ ଥରେ ମାତ୍ର ବ୍ୟବହାର କରି ତାର ଉପଯୋଗିତାକୁ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯାଇପାରେ ବା ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିପାରେ। ଥରେ ମାତ୍ର ବ୍ୟବହାର କରି ତାର ଉପଯୋଗିତାକୁ ଧ୍ୱଂସ କରି ଦିଆଯାଇପାରେ। ଯେମିତିକି ରସଗୋଲାଟେ। ରସଗୋଲାଟେ ପାଇଲେ ଆପଣ ତାକୁ ଉପଭୋଗ କରୁଛନ୍ତି, ତାକୁ ଖାଉଛନ୍ତି, ମାନେ ତାର ଉପଯୋଗିତା ଧ୍ୱଂସ କରୁଛନ୍ତି। ରସଗୋଲାର ଉପଯୋଗିତା ରହିଛି, ଅଭାବ ପୂରଣ କରିବାର ଶକ୍ତି ରହିଛି, ଭୋକକୁ ମାରିପାରେ। ଅର୍ଥାତ୍ ତାର ଉପଯୋଗିତା, ଆମେ ରସଗୋଲା ଖାଉଛୁ ମାନେ ତାର ଉପଯୋଗିତାକୁ ଆମେ ଧ୍ୱଂସ କରୁଛୁ ଏବଂ ଏହି ପ୍ରକ୍ରିୟା ରସଗୋଲାଟି ନଷ୍ଟ ହେଇଯାଏ। ତେଣୁ କୁହାହେଉଛି, ଥରେ ମାତ୍ର ବ୍ୟବହାର କରି ତାର ଉପଯୋଗିତାକୁ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯାଇପାରେ। ଆମେ ଖାଇଦେଲେ ରସଗୋଲାଟି ସରିଗଲା, ଆଉ କିଛି ରହିଲାନି। କିନ୍ତୁ ଆଉ କେତେକ ଦ୍ରବ୍ୟ ରହିଛି, ତାକୁ ଆମେ ଅନେକ ଦିନ ଧରି ବ୍ୟବହାର କରିପାରେ। ଦୀର୍ଘ ଦିନ ଧରି ଗୋଟିଏ ଜିନିଷ ଆମର ବ୍ୟବହାରରେ ଲାଗିପାରେ। ଯେମିତି ଟେଲିଭିଜନ ସେଟ୍, ଥରେ ବ୍ୟବହାର କଲେ ତାର ଉପଯୋଗିତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୁଏ ନାହିଁ। ତାର ଉପଯୋଗିତା କ୍ରମଶଃ ଧୀରେ ଧୀରେ ନଷ୍ଟ ହୋଇଥାଏ। ଓକେ, ତାହେଲେ ଟେଲିଭିଜନଟି ଆମେ ଏକା ଦିନେ ନଷ୍ଟ କରିଦେଇପାରେ ନାହିଁ। ତାର ଉପଯୋଗିତାକୁ ଆମେ ଧୀରେ ଧୀରେ ବ୍ୟବହାର କରେ ବା ଉପଭୋଗ କରେ। ତାର ଉପଯୋଗିତା କ୍ରମଶଃ ଧୀରେ ଧୀରେ ନଷ୍ଟ ହୋଇଥାଏ। ଦ୍ରବ୍ୟର ଉପଯୋଗିତା ବିନାଶ ଦ୍ୱାରା ଯଦି ଅଭାବ ପରିତୃପ୍ତି ହୋଇପାରେ ନାହିଁ, ତା ଉପଭୋଗ ପଦବାଚ୍ୟ ହୋଇପାରେ ନାହିଁ। ଆଉ ଥରେ କହୁଛି, ଦ୍ରବ୍ୟର ଉପଯୋଗିତା ବିନାଶ ଦ୍ୱାରା, ଦ୍ରବ୍ୟର ଉପଯୋଗିତାର ବିନାଶ ଦ୍ୱାରା ବା ଧ୍ୱଂସ ଦ୍ୱାରା ଯଦି ଅଭାବ ପରିତୃପ୍ତି ହୋଇପାରେ ନାହିଁ, ତା ଉପଭୋଗ ପଦବାଚ୍ୟ ହୋଇପାରେ ନାହିଁ। ତାହେଲେ ଉପଯୋଗିତା ବିନାଶ ବା ଉପଯୋଗିତା ଧ୍ୱଂସ ହେଲା ମାନେ ଉପଯୋଗିତା ମିଳିବା ଦରକାର, ପରିତୃପ୍ତି ମିଳିବା ଦରକାର। ଉପଯୋଗିତାର ବିନାଶ ବା ନଷ୍ଟ ହେଲା ମାନେ ଅଭାବର ପରିତୃପ୍ତି ହେବା ଦରକାର, ତାକୁ କୁହାଯିବ ଉପଭୋଗ। ଧର ଅଗ୍ନିକାଣ୍ଡ ହେଲା ବା ଦୁର୍ଘଟଣା ଯୋଗୁଁ ଉପଯୋଗିତା ହ୍ରାସ ବା ନଷ୍ଟ ହୋଇଯାଉଛି। ଗୋଟେ ଜିନିଷ ପୋଡ଼ିଗଲା ନିଆଁରେ, ତାର ଉପଯୋଗିତା ନଷ୍ଟ ହୋଇଗଲା ବା ଧ୍ୱଂସ ହୋଇଗଲା, କିନ୍ତୁ ସେଥିରୁ କୌଣସି ପରିତୃପ୍ତି ମିଳିଲା ନାହିଁ। ତେଣୁ ତାହା ଉପଭୋଗ ନୁହେଁ, ଏହା କେବଳ ଦ୍ରବ୍ୟର ଧ୍ୱଂସ ସାଧନ ମାତ୍ର। ଓକେ, ତେଣୁ ମାନବୀୟ ଅଭାବ ପୂରଣ ନିମନ୍ତେ ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ। ହେଲା, ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ବିନାଶ। ଦ୍ରବ୍ୟ ସନ୍ନିହିତ ମାନେ ଦ୍ରବ୍ୟରେ ଅନ୍ତର୍ନିହିତ ହୋଇଥିବା ଯେଉଁ ଅଭାବ ପୂରଣକାରୀ ଶକ୍ତି, ସେଇ ଶକ୍ତିର ବିନାଶକୁ ଉପଭୋଗ କୁହାଯାଏ। ଅଭାବ ପୂରଣ କରିବାର ଶକ୍ତି ବା ସାମର୍ଥ୍ୟର ଧ୍ୱଂସ, ତାକୁ କୁହାହେଉଛି ଉପଭୋଗ। ବୁଝିହେଲା? ତେଣୁ କୁହାଗଲା, consumption means using the utility of goods and services to satisfy human wants. Consumption means using the utility of goods and services to satisfy wants. Consumption means using the utility of goods, using the utility of goods and services to satisfy human wants. ଅର୍ଥଶାସ୍ତ୍ର ଉପଭୋଗ କହିଲେ ମନୁଷ୍ୟର ଅଭାବ ପୂରଣ ନିମନ୍ତେ କୌଣସି ଦ୍ରବ୍ୟ ଓ ସେବାର ଉପଯୋଗିତାର ଧ୍ୱଂସକୁ କୁହାଯାଏ। ତାହେଲେ ଉପଭୋଗିତା, ସରି, ଉପଭୋଗ କହିଲେ କ'ଣ? ମନୁଷ୍ୟର ଅଭାବ ପୂରଣ ନିମନ୍ତେ କୌଣସି ଦ୍ରବ୍ୟ ଓ ସେବାର ଉପଯୋଗିତାର ବିନାଶକୁ ବା ଧ୍ୱଂସକୁ ବୁଝାଉଛି। ଗୋଟିଏ ଦ୍ରବ୍ୟକୁ କେବଳ ଥରେ ମାତ୍ର ବ୍ୟବହାର କରି ତାର ଉପଯୋଗିତାକୁ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯାଇପାରେ ବା ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିପାରେ। ଥରେ ମାତ୍ର ବ୍ୟବହାର କରି ତାର ଉପଯୋଗିତାକୁ ଧ୍ୱଂସ କରି ଦିଆଯାଇପାରେ। ଯେମିତିକି ରସଗୋଲାଟେ। ରସଗୋଲାଟେ ପାଇଲେ ଆପଣ ତାକୁ ଉପଭୋଗ କରୁଛନ୍ତି, ତାକୁ ଖାଉଛନ୍ତି, ମାନେ ତାର ଉପଯୋଗିତା ଧ୍ୱଂସ କରୁଛନ୍ତି। ରସଗୋଲାର ଉପଯୋଗିତା ରହିଛି, ଅଭାବ ପୂରଣ କରିବାର ଶକ୍ତି ରହିଛି, ଭୋକକୁ ମାରିପାରେ। ଅର୍ଥାତ୍ ତାର ଉପଯୋଗିତା, ଆମେ ରସଗୋଲା ଖାଉଛୁ ମାନେ ତାର ଉପଯୋଗିତାକୁ ଆମେ ଧ୍ୱଂସ କରୁଛୁ ଏବଂ ଏହି ପ୍ରକ୍ରିୟା ରସଗୋଲାଟି ନଷ୍ଟ ହେଇଯାଏ। ତେଣୁ କୁହାହେଉଛି, ଥରେ ମାତ୍ର ବ୍ୟବହାର କରି ତାର ଉପଯୋଗିତାକୁ ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯାଇପାରେ। ଆମେ ଖାଇଦେଲେ ରସଗୋଲାଟି ସରିଗଲା, ଆଉ କିଛି ରହିଲାନି। କିନ୍ତୁ ଆଉ କେତେକ ଦ୍ରବ୍ୟ ରହିଛି, ତାକୁ ଆମେ ଅନେକ ଦିନ ଧରି ବ୍ୟବହାର କରିପାରେ। ଦୀର୍ଘ ଦିନ ଧରି ଗୋଟିଏ ଜିନିଷ ଆମର ବ୍ୟବହାରରେ ଲାଗିପାରେ। ଯେମିତି ଟେଲିଭିଜନ ସେଟ୍, ଥରେ ବ୍ୟବହାର କଲେ ତାର ଉପଯୋଗିତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୁଏ ନାହିଁ। ତାର ଉପଯୋଗିତା କ୍ରମଶଃ ଧୀରେ ଧୀରେ ନଷ୍ଟ ହୋଇଥାଏ। ଓକେ, ତାହେଲେ ଟେଲିଭିଜନଟି ଆମେ ଏକା ଦିନେ ନଷ୍ଟ କରିଦେଇପାରେ ନାହିଁ। ତାର ଉପଯୋଗିତାକୁ ଆମେ ଧୀରେ ଧୀରେ ବ୍ୟବହାର କରେ ବା ଉପଭୋଗ କରେ, ତାର ଉପଯୋଗିତା କ୍ରମଶଃ ଧୀରେ ଧୀରେ ନଷ୍ଟ ହୋଇଥାଏ। ଦ୍ରବ୍ୟର ଉପଯୋଗିତା ବିନାଶ ଦ୍ୱାରା ଯଦି ଅଭାବ ପରିତୃପ୍ତି ହୋଇପାରେ ନାହିଁ, ତା ଉପଭୋଗ ପଦବାଚ୍ୟ ହୋଇପାରେ ନାହିଁ। ଆଉ ଥରେ କହୁଛି, ଦ୍ରବ୍ୟର ଉପଯୋଗିତା ବିନାଶ ଦ୍ୱାରା, ଦ୍ରବ୍ୟର ଉପଯୋଗିତାର ବିନାଶ ଦ୍ୱାରା ବା ଧ୍ୱଂସ ଦ୍ୱାରା ଯଦି ଅଭାବ ପରିତୃପ୍ତି ହୋଇପାରେ ନାହିଁ, ତା ଉପଭୋଗ ପଦବାଚ୍ୟ ହୋଇପାରେ ନାହିଁ। ତାହେଲେ ଉପଯୋଗିତା ବିନାଶ ବା ଉପଯୋଗିତା ଧ୍ୱଂସ ହେଲା ମାନେ ଉପଯୋଗିତା ମିଳିବା ଦରକାର, ପରିତୃପ୍ତି ମିଳିବା ଦରକାର। ଉପଯୋଗିତାର ବିନାଶ ବା ନଷ୍ଟ ହେଲା ମାନେ ଅଭାବର ପରିତୃପ୍ତି ହେବା ଦରକାର, ତାକୁ କୁହାଯିବ ଉପଭୋଗ। ଧର ଅଗ୍ନିକାଣ୍ଡ ହେଲା ବା ଦୁର୍ଘଟଣା ଯୋଗୁଁ ଉପଯୋଗିତା ହ୍ରାସ ବା ନଷ୍ଟ ହୋଇଯାଉଛି। ଗୋଟେ ଜିନିଷ ପୋଡ଼ିଗଲା ନିଆଁରେ, ତାର ଉପଯୋଗିତା ନଷ୍ଟ ହୋଇଗଲା ବା ଧ୍ୱଂସ ହୋଇଗଲା, କିନ୍ତୁ ସେଥିରୁ କୌଣସି ପରିତୃପ୍ତି ମିଳିଲା ନାହିଁ। ତେଣୁ ତାହା ଉପଭୋଗ ନୁହେଁ, ଏହା କେବଳ ଦ୍ରବ୍ୟର ଧ୍ୱଂସ ସାଧନ ମାତ୍ର। ଓକେ, ତେଣୁ ମାନବୀୟ ଅଭାବ ପୂରଣ ନିମନ୍ତେ ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ। ହେଲା, ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ବିନାଶ। ଦ୍ରବ୍ୟ ସନ୍ନିହିତ ମାନେ ଦ୍ରବ୍ୟରେ ଅନ୍ତର୍ନିହିତ ହୋଇଥିବା ଯେଉଁ ଅଭାବ ପୂରଣକାରୀ ଶକ୍ତି, ସେଇ ଶକ୍ତିର ବିନାଶକୁ ଉପଭୋଗ କୁହାଯାଏ। ଅଭାବ ପୂରଣକାରୀ ଶକ୍ତି ବା ସାମର୍ଥ୍ୟର ଧ୍ୱଂସ, ତାକୁ କୁହାଯାଉଛି ଉପଭୋଗ। ବୁଝିହେଲା? ତେଣୁ କୁହାଗଲା, consumption means using the utility of goods and services to satisfy human wants. ବର୍ତ୍ତମାନ ଦେଖିବା ଉପଭୋଗର ଗୁରୁତ୍ୱ କ'ଣ। ସମସ୍ତ ଆର୍ଥନୀତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ ହେଉଛି ଉପଭୋଗ। ସମସ୍ତ ଆର୍ଥନୀତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ ହେଉଛି ଉପଭୋଗ। ତାହେଲେ ଉପଭୋଗ ଦ୍ୱାରା ଅଭାବର ପରିତୃପ୍ତି ହୋଇଥାଏ। ଏହା ଉତ୍ପାଦନ ପାଇଁ ପ୍ରୋତ୍ସାହିତ କରିଥାଏ। ଉପଭୋଗ ଯେତେ ଅଧିକ ହେବ, ସେତେ ଅଧିକ ଉତ୍ପାଦନ ହେବ। ତେଣୁ ଉତ୍ପାଦନ ପାଇଁ ଏହା ପ୍ରୋତ୍ସାହିତ କରିଥାଏ। ଏହା ବିନିମୟକୁ ମଧ୍ୟ ପ୍ରଭାବିତ କରିଥାଏ। ଅଧିକ ପରିମାଣରେ ଉପଭୋଗ ହେଲେ ବିନିମୟ ମଧ୍ୟ ଅଧିକ ପ୍ରଭାବିତ ହୁଏ। ଉପଭୋଗ ବିନା ଉତ୍ପାଦନ କିମ୍ବା ବିନିମୟ ପ୍ରଶ୍ନ ଉଠିବ ନାହିଁ। ଦ୍ରବ୍ୟର ଉପଭୋଗ ପ୍ରତ୍ୟକ୍ଷ ସନ୍ତୋଷ ବିଧାନ କରେ, ମଣିଷକୁ ପ୍ରତ୍ୟକ୍ଷ ଭାବରେ ପରିତୃପ୍ତ କରିଥାଏ, ମଣିଷକୁ ପ୍ରତ୍ୟକ୍ଷ ଭାବରେ ସନ୍ତୋଷ ବିଧାନ କରିଥାଏ। ତେଣୁ ଏହା ସମାଜ କଲ୍ୟାଣ ବୃଦ୍ଧି କରିଥାଏ। ଉପଭୋଗ ଦ୍ୱାରା ସମାଜର କଲ୍ୟାଣ ବୃଦ୍ଧି ପାଇଥାଏ। ଓକେ, ବର୍ତ୍ତମାନ ଦେଖିବା ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା, total utility and marginal utility. ଦ୍ରବ୍ୟ ବା ସେବାର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଆଗେ ଦେଖିବା ଉପଯୋଗିତା କାହାକୁ କୁହାଯାଏ, ତାପରେ ଦେଖିବା ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା। ଦ୍ରବ୍ୟ ବା ସେବାର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ତାକୁ ଅଲଗା ପ୍ରକାର କହିପାରିବା ଆମେ, ଦ୍ରବ୍ୟ ବା ସେବାର ଅଭାବ ପୂରଣକାରୀ ଶକ୍ତିକୁ ବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। Okay, utility means the want satisfying capacity of goods and services. Utility means the want satisfying capacity of goods and services. ଦ୍ରବ୍ୟ ବା ସେବାର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ୟୁଟିଲିଟି ବା ଉପଯୋଗିତା ଦୁଇ ପ୍ରକାରର, ତାର ଦୁଇଟି ଅବଧାରଣା ରହିଛି। ଗୋଟେ ହେଲା ମୋଟ ଉପଯୋଗିତା ବା ଟୋଟାଲ ୟୁଟିଲିଟି ଆଣ୍ଡ ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି। ଓକେ, ତାହେଲେ କ'ଣ ଉପଯୋଗିତାର ଦୁଇଟି ଅବଧାରଣା ରହିଛି। କ'ଣ? ଗୋଟିଏ ହେଲା ମୋଟ ଉପଯୋଗିତା, ଆଉ ଗୋଟେ ହେଲା ସୀମାନ୍ତ ଉପଯୋଗିତା, total utility and marginal utility.
ଆଗେ ଦେଖିବା ମୋଟ ଉପଯୋଗିତା କାହାକୁ କୁହାଯାଏ। ମୋଟ ଉପଯୋଗିତା କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ବୁଝାଏ। ବୁଝିହେଲା କି? ମୋଟ ଉପଯୋଗିତା କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ବୁଝାଏ। Total utility is the aggregate of the utility that a consumer derives from the consumption of a certain quantity of a commodity. Total utility is the aggregate of the utility that a consumer derives from the consumption of a certain quantity of a commodity. It is the sum of marginal utilities from the consumption of different units of a commodity. Okay, ଆମେ ଉଦାହରଣରେ ଦେଖିବା। ମୋଟ ଉପଯୋଗିତା କହିଲେ କ'ଣ ବୁଝିଲେ ଆମେ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟି। ଉଦାହରଣ ଦେଖିବା। ମନେକର ଜଣେ ଉପଭୋକ୍ତା ରସଗୋଲା ଉପଭୋଗ କରନ୍ତି। ମନେକର ସେ ପାଞ୍ଚଟି ରସଗୋଲା ଉପଭୋଗ କରନ୍ତି। କେତୋଟି ଉପଭୋଗ କରନ୍ତି? ପାଞ୍ଚଟି। ହେଲା, ଜଣେ ଉପଭୋକ୍ତା ରସଗୋଲା ଉପଭୋଗ କରୁଛନ୍ତି ପାଞ୍ଚଟି। କେତୋଟି ଉପଭୋଗ କରୁଛନ୍ତି? ପାଞ୍ଚଟି ରସଗୋଲା ଉପଭୋଗ କରନ୍ତି। ତାହେଲେ ପ୍ରଥମ ରସଗୋଲା ସେ ଖାଇଲେ ବା ଉପଭୋଗ କଲେ, କେତେ ଉପଯୋଗିତା ପାଇଲେ? ମନେକର ସେ 50 ପାଇଲେ। ଉପଯୋଗିତା କେତେ? 50। ଦ୍ୱିତୀୟକୁ ଉପଭୋଗ କଲେ, କେତେ ପାଇଲେ? 40। ତୃତୀୟ ରସଗୋଲା ଉପଭୋଗ କଲେ, କେତେ ପାଇଲେ? 30। ଚତୁର୍ଥ ଉପଭୋଗ କଲେ ସିଏ କେତେ ପାଇଲେ? 20 ଏକକ। ପଞ୍ଚମ ରସଗୋଲା ଉପଭୋଗ କଲେ, ପାଇଲେ 10 ଏକକ। ତାହେଲେ ପାଞ୍ଚଟି ରସଗୋଲା ସେ ଉପଭୋଗ କରନ୍ତି, ତାହେଲେ କେତେ କେତେ ପାଇଲେ? ପ୍ରଥମରୁ ପାଇଲେ 50, ଦ୍ୱିତୀୟରୁ 40, ତୃତୀୟରୁ 30, ଚତୁର୍ଥରୁ 20, ପଞ୍ଚମରୁ 10। ତାହେଲେ ଏଇ ଯେଉଁ ପାଞ୍ଚଟି ଏକକରୁ ଯେଉଁ ରସଗୋଲା ପାଇଲେ, ଯେତେ ଉପଯୋଗିତା ପାଇଲେ, 50, 40, 30, 20, 10କୁ ଆମେ ମିଶେଇ ଦେବା। ଯାହା ହେଲା ତାକୁ କୁହାଯିବ ମୋଟ ଉପଯୋଗିତା। ଓକେ, ତାହେଲେ କେତେ ହେଲା ମୋଟ ଉପଯୋଗିତା? କେତେ ହେବ? ପାଞ୍ଚଟି ଏକରୁ 50 ଯୁକ୍ତ 40 ହେଲା 90, ଯୁକ୍ତ 30 ହେଲା 120, ଆଉ ଯୁକ୍ତ 20 ହେଲା 140, ଯୁକ୍ତ 10 ହେଲା 50, 150। ତାହେଲେ ସେ 50, 150 ସୀମାନ୍ତ କ'ଣ ମୋଟ ଉପଯୋଗିତା ପାଇଲେ ସିଏ 150 ପାଇଲେ। ତାହେଲେ ସମସ୍ତ ଏକକରୁ ଯେଉଁ ଉପଯୋଗିତା ପାଇଲେ, ତାର ସମଷ୍ଟିକୁ କୁହାଗଲା ମୋଟ ଉପଯୋଗିତା। ସେଇଟା ହିଁ ଓଡ଼ିଆରେ ଲେଖା ହେଇଛି। ମୋଟ ଉପଯୋଗିତା କହିଲେ କ'ଣ ବୁଝ ନା, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ। ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର, ଏଠି ଗୋଟିଏ ଦ୍ରବ୍ୟ ହେଲା ରସଗୋଲା, କୌଣସି ଦ୍ରବ୍ୟ କହିଲେ ରସଗୋଲାର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟି। ଓକେ, ବୁଝିହେଲା? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତାହେଲେ ଆମେ ଦେଖିଲେ ପାଞ୍ଚଟି ଏକକ ରସଗୋଲା, ପାଞ୍ଚଟି ରସଗୋଲା ସେ ଉପଭୋଗ କରିଛନ୍ତି। ପ୍ରତ୍ୟେକ ଏକକରୁ ପାଇଲେ 50, 40, 30, 20, 10। ପ୍ରଥମରୁ ପାଇଲେ 50, ଦ୍ୱିତୀୟରୁ 40, ତୃତୀୟରୁ 30, ଏଇ ଟାଇପ୍ର ପାଇଲେ। ପାଞ୍ଚଟିରୁ ଯେତେ ପାଇଲେ ସବୁକୁ ମିଶାଇ ଦେଲେ କେତେ ହେଲା? 150। ତାହେଲେ ୟାକୁ କୁହାଗଲା, ଏଇ ଯେଉଁ ପାଞ୍ଚଟି ରସଗୋଲା ସିଏ ଉପଭୋଗ କଲେ ବା ପାଞ୍ଚଟି ରସଗୋଲା ଯେଉଁ ଉପଭୋଗ କରି ସେ କ'ଣ ଉପଯୋଗିତା ପାଇଲେ, ତାର ସମଷ୍ଟିକୁ କୁହାଗଲା ମୋଟ ଉପଯୋଗିତା। ତାମାନେ କ'ଣ? ପାଞ୍ଚଟି ଅଲଗା ଅଲଗା ସୀମାନ୍ତ ଉପଯୋଗିତାର ସମଷ୍ଟି ହିଁ ମୋଟ ଉପଯୋଗିତା। ଓକେ, ତାହେଲେ ଏଇଠି ବର୍ତ୍ତମାନ ଦେଖିବା ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ। ବର୍ତ୍ତମାନ ଦେଖିବା ସୀମାନ୍ତ ଉପଯୋଗିତା କ'ଣ। କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକର ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ବୃଦ୍ଧି ଘଟିଥାଏ ବା ମୋଟ ଉପଯୋଗିତା ଯେତେ ପରିମାଣରେ ବୃଦ୍ଧି ଘଟେ, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ବୁଝିହେଲା? କୌଣସି ଏକ ଦ୍ରବ୍ୟର ଏକ ଅତିରିକ୍ତ ଏକକର ଉପଭୋଗ ଫଳରେ ମୋଟ ଉପଯୋଗିତା ଯେଉଁ ପରିମାଣରେ ବୃଦ୍ଧି ଘଟେ ବା ମୋଟ ଉପଯୋଗିତାରେ ଯେଉଁ ବୃଦ୍ଧି ଘଟେ, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। Marginal utility is the addition to total utility. Marginal utility is the addition to total utility due to the consumption of an extra unit of the commodity. ହେଲା, marginal utility is the addition to total utility due to the consumption of an extra unit of commodity. Mathematically, we can calculate MUN. MUN, marginal utility କୁହାଗଲା MUN। Marginal ବା ସୀମାନ୍ତ ଉପଯୋଗିତା କୁ କୁହାଯିବ MUN। ଯଦି କୁହାଯିବ, ତାହେଲେ TUN minus TUN minus 1। ଆଉ TUN କ'ଣ? TUN ହେଲା ମୋଟ ଉପଯୋଗିତା, ଏନ୍ ସଂଖ୍ୟକ ଦ୍ରବ୍ୟର ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ କୁହାଗଲା TUN। ଆଉ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ଦ୍ରବ୍ୟ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟି କୁହାଗଲା TUN minus 1। ତାହେଲେ MUN ବା ଏନ୍ ସଂଖ୍ୟକ ଦ୍ରବ୍ୟର ଉପଯୋଗିତାର ସମଷ୍ଟି ସମାନ TUN minus TUN minus 1। ଏଇଟା ତାର ସୂତ୍ର। ଏଠାରେ ମନେକର ଉପଭୋକ୍ତା ପାଞ୍ଚଟି ରସଗୋଲା ଉପଭୋଗ କରୁଛନ୍ତି ଏବଂ କେତେ ପାଇଲେ? 150 ଏକକ ସେ ପାଇଛନ୍ତି। ପାଞ୍ଚଟି ଏକକରୁ ପାଇଲେ କେତେ? 150 ଏକକ ଉପଯୋଗିତା। ଯଦି ମନେକର ଛଅଟି ରସଗୋଲା ସେ ଉପଭୋଗ କରନ୍ତି ଏବଂ ତାଙ୍କର ମୋଟ ଉପଯୋଗିତା ହେଲା 160। ପାଞ୍ଚଟି ଏକକ ଉପଭୋଗ କରି ସେ ପାଇଛନ୍ତି କେତେ? 150। ଏବଂ 6 ନମ୍ବର ଏକକଟି ଉପଭୋଗ କରି ସେ ପାଇଲେ କେତେ ନା 160 ହେଲା। ଛଅଟା କଲା ବେଳକୁ 160। ତାହେଲେ ଶେଷ ଏକକରୁ ସେ କେତେ ଉପଯୋଗିତା ପାଇଲେ? 160 ମାଇନସ୍ 150 କେତେ ହେବ? 10। କେତେ ପାଇଲେ? 10। ଏଇଟା ଫର୍ ଏକ୍ଜାମ୍ପଲ୍ ନିଆଗଲା ଯେ ଏଠି ଦେଖିବା ଯେ ମୋଟ ଉପଯୋଗିତାରୁ ତା ପୂର୍ବବର୍ତ୍ତୀ ଏକକରୁ ଯେଉଁ ଉପଯୋଗିତା ପାଆନ୍ତି, ତାର ବିୟୋଗ କଲେ ଯାହା ବାହାରିବ, ସେଇଟା ହେଲା ସୀମାନ୍ତ ଉପଯୋଗିତା, ଅର୍ଥାତ୍ TUN minus TUN minus 1। ସୀମାନ୍ତ ଉପଯୋଗିତା କହିଲେ ଶେଷ ଏକକରୁ ପାଉଥିବା ଉପଯୋଗିତାକୁ ମଧ୍ୟ ବୁଝାଏ। କ'ଣ? ସୀମାନ୍ତ ଉପଯୋଗିତା କହିଲେ ଶେଷ ଏକକ ବା ସର୍ବଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ମଧ୍ୟ ବୁଝାଏ। ଏଠାରେ ମନେକର ଉପଭୋକ୍ତା ଗୋଟିଏ ମାତ୍ର ଦ୍ରବ୍ୟ ଉପଭୋଗ କରନ୍ତି ଏବଂ ପାଆନ୍ତି କେତେ? 50 ଉପଯୋଗିତା। ତାହେଲେ ତାଙ୍କର ସୀମାନ୍ତ ଉପଯୋଗିତା ସେ 50 ହେବ, ମୋଟ ଉପଯୋଗିତା ବି କେତେ ହେବ? 50 ହେବ। କାହିଁକି ନା ସେ ଗୋଟିଏ ମାତ୍ର ଦ୍ରବ୍ୟ ଉପଭୋଗ କରନ୍ତି। ଗୋଟିଏ ମାତ୍ର ଦ୍ରବ୍ୟ ଉପଭୋଗ କଲେ ସେ ଯେଉଁ ଦ୍ରବ୍ୟରୁ ପାଆନ୍ତି ଉପଯୋଗିତା, ସେଇଟା ହିଁ ତାଙ୍କର ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା। ମନେକର ଦୁଇଟି ଉପଭୋଗ କଲେ ସେ, ଦୁଇଟି ଏକକ, ପ୍ରଥମ ପାଇଲେ 40, ଦ୍ୱିତୀୟରୁ ପାଇ, ସରି, ପ୍ରଥମ ପାଇଲେ 50, ଦ୍ୱିତୀୟରୁ 40, ତାହେଲେ ତାଙ୍କ ସୀମାନ୍ତ ଉପଯୋଗିତା କେତେ ହେବ? 40 ହେବ। କିନ୍ତୁ ମୋଟ ଉପଯୋଗିତା ହେବ 50 ଯୁକ୍ତ 40 ସମାନ 90। ମନେକର ତୃତୀୟ ଏକକଟି ଉପଭୋଗ କଲେ ସିଏ, ତୃତୀୟରୁ ପାଇଲେ ମନେକର 30, ତାହେଲେ ତାଙ୍କର ସୀମାନ୍ତ ଉପଯୋଗିତା କେତେ ହେଲା? 30। କିନ୍ତୁ ମୋଟ ଉପଯୋଗିତା କେତେ ହେବ? 50 ଯୁକ୍ତ 40 ଯୁକ୍ତ 30। ଏହିପରି ଭାବରେ ତାହେଲେ ଶେଷରେ ଯେଉଁ ଏକକକୁ ସେ ଉପଭୋଗ କରୁଛନ୍ତି ଏବଂ ସେଥିରୁ ଯେଉଁ ଉପଯୋଗିତା ସେ ପାଉଛନ୍ତି, ତାକୁ କୁହାଯାଉଛି ସୀମାନ୍ତ ଉପଯୋଗିତା। ଓକେ, ବର୍ତ୍ତମାନ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ଥିବା ସମ୍ପର୍କକୁ ସାରଣୀ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ସାରଣୀର ପ୍ରଥମ କଲମରେ ଦ୍ରବ୍ୟ ରସଗୋଲାର ଏକକ ନିଆଯାଇଛି 1, 2, 3, 4, 5, 6, 7 ଏବଂ ଦ୍ୱିତୀୟ କଲମରେ ଅଛି ସୀମାନ୍ତ ଉପଯୋଗିତା 50, 40, 30, 20, 10, 0, -10। ଆଉ ମୋଟ ଉପଯୋଗିତା ରହିଛି ତୃତୀୟ କଲମରେ 50, 90, 120, 140 ଇତ୍ୟାଦି। ତାହେଲେ ଉପଭୋକ୍ତା ଗୋଟିଏ ଦ୍ରବ୍ୟ ଉପଭୋଗ କଲେ, ପ୍ରଥମ ରସଗୋଲା ଯେତେବେଳେ ଉପଭୋଗ କଲେ, ସୀମାନ୍ତ ଉପଯୋଗିତା ପାଇଲେ 50 ଏବଂ ମୋଟ ଉପଯୋଗିତା ପାଇଲେ କେତେ? ସେଇ 50। ଯେତେବେଳେ ଦ୍ୱିତୀୟ ରସଗୋଲା ଉପଭୋଗ କଲେ, ସୀମାନ୍ତ ଉପଯୋଗିତା କମିଗଲା, ପ୍ରଥମରୁ 50 ପାଇଥିଲେ, ଦ୍ୱିତୀୟ ଉପଭୋଗ କଲା ବେଳକୁ 40। ତେଣୁ ତାର ମୋଟ ଉପଯୋଗିତା କେତେ ହେଲା? 90 ହେଲା। ତାପରେ ତୃତୀୟ ଏକକ ଉପଭୋଗ କଲେ। ତୃତୀୟ ଏକକ ଯେତେବେଳେ ଉପଭୋଗ କଲେ, ସେ ତାଙ୍କର ସୀମାନ୍ତ ଉପଯୋଗିତା ଆହୁରି କମିଗଲା। କେତେ? 40ରୁ 30କୁ କମିଗଲା। ମୋଟ ଉପଯୋଗିତା କେତେ? 50 ଥିଲା, 90 ହେଲା। 90ରେ 30 ମିଶିଲେ 120। ଚତୁର୍ଥ ଏକକରୁ ସେ ପାଇଲେ 20 ସୀମାନ୍ତ ଉପଯୋଗିତା, ଆହୁରି କମିଗଲା। ଏବଂ ମୋଟ ଉପଯୋଗିତା କେତେ ହେଲା ତାଙ୍କର? 120 ଥିଲା, ଏଥିରେ 20 ମିଶିଲା, ମିଶିଗଲା 140। ପଞ୍ଚମ ଏକକରୁ ପାଇଲେ 10, ତାଙ୍କର ସୀମାନ୍ତ ଉପଯୋଗିତା 10। ଆଗରୁ ଥିଲା 140, ଏବେ ମିଶିଲା 10, ହେଲା 150। ଷଷ୍ଠ ଏକକରୁ ସୀମାନ୍ତ ଉପଯୋଗିତା ପାଇଲେ 0। ଆଗରୁ ଥିଲା 150, ମିଶି 0 ହେଲା 100, ସେଇ 150। ସପ୍ତମ ଏକକରୁ ପାଇଲେ -10। ସୀମାନ୍ତ ଉପଯୋଗିତା କେତେ ପାଇଲେ? -10। ଏବଂ ମୋଟ ଉପଯୋଗିତା କେତେ ହେଲା? 150 ଥିଲା, ଏଥିରୁ -10 ମିଶିଗଲେ କେତେ ହେଲା? 140 ହେଇଗଲା। ତାହେଲେ ଆମେ ଦେଖିଲେ ଯେ ଉପଭୋକ୍ତା ଅଧିକରୁ ଅଧିକ ରସଗୋଲା ଉପଭୋଗ କଲାବେଳେ ପ୍ରତ୍ୟେକ ରସଗୋଲାର ସୀମାନ୍ତ ଉପଯୋଗିତା ହ୍ରାସ ପାଇଛି। ଅଧିକରୁ ଅଧିକ ଉପଯୋଗିତା ଯେତେ ଉପଭୋଗ କରୁଛନ୍ତି, ଅଧିକରୁ ଅଧିକ ରସଗୋଲା ଯେତେ ଉପଭୋଗ କରୁଛନ୍ତି, ତାଙ୍କର ସୀମାନ୍ତ ଉପଯୋଗିତା ସେତେ ପରିମାଣ ହ୍ରାସ ପାଉଛି। ପ୍ରଥମ ପାଇଥିଲେ 50, ପ୍ରଥମ ଉପଭୋଗ କଲାବେଳେ, ଦ୍ୱିତୀୟ ଉପଭୋଗ କଲାବେଳକୁ ସେଇଟା 40 ହେଇଗଲା, ତୃତୀୟ ବେଳକୁ 30 ହେଇଗଲା, ଚତୁର୍ଥ ବେଳକୁ 20 ହେଇଗଲା। ତାହେଲେ ଯେତେ ଅଧିକ ଏକକ ସେ ଉପଭୋଗ କରୁଛନ୍ତି, ସୀମାନ୍ତ ଉପଯୋଗିତା ହ୍ରାସ ପାଇବାରେ ଲାଗିଛି ଆଉ ମୋଟ ଉପଯୋଗିତା କ୍ରମ ହ୍ରାସମାନ ଭାବରେ ବୃଦ୍ଧି ପାଉଛି। ମୋଟ ଉପଯୋଗିତା କ୍ରମ ହ୍ରାସମାନ ମାନେ କ'ଣ? ପ୍ରଥମ 50ରେ ମିଶିଲା 40, ହେଲା 90। ତାପରେ 90ରେ ମିଶିଲା 30, ତାପରେ 120 ହେଲା, 120ରେ ମିଶିଲା 20। ଏଇ ଟାଇପ୍ର କ୍ରମହ୍ରାସ ମାନେ କ୍ରମହ୍ରାସମାନ ଭାବରେ ବୃଦ୍ଧି ପାଉଛି। ମାନେ ପ୍ରଥମ 40 ମିଶିଲା, ତାପରେ 30 ମିଶିଲା, ତାପରେ 20 ମିଶିଲା, 10 ମିଶିଲା, ମାନେ କମି କମି ଯାଉଛି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ଯେଉଁଟା ଏଡ୍ ହେଉଛି। ତାହେଲେ ମୋଟ ଉପଯୋଗିତା କ୍ରମ ହ୍ରାସମାନ ଭାବରେ ବୃଦ୍ଧି ପାଉଛି। ହେଲା, ତାହେଲେ ଗୋଟିଏ କଥା ମନେ ରଖିବେ, ଯେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହ୍ରାସ ପାଉଛି, ମୋଟ ଉପଯୋଗିତା କ୍ରମ ହ୍ରାସମାନ ଭାବରେ ବୃଦ୍ଧି ପାଉଛି। ଦ୍ୱିତୀୟରେ ଦେଖିବା, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହେଉଛି, 6 ନମ୍ବରରେ ସୀମାନ୍ତ ଉପଯୋଗିତା ଶୂନ ହେଇଛି, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହେଇଛି। କେତେ? 150। ମୋଟ ଉପଯୋଗିତା ସର୍ବାଧିକ ହେଇଛି। ଯେତେ ପର୍ଯ୍ୟନ୍ତ ସୀମାନ୍ତ ଉପଯୋଗିତା ଧନାତ୍ମକ ଥାଏ, ମୋଟ ଉପଯୋଗିତା ବୃଦ୍ଧି ପାଇଥାଏ। ସୀମାନ୍ତ ଉପଯୋଗିତା ଯେତେ ସମୟ ଧନାତ୍ମକ ଥାଏ, ମୋଟ ଉପଯୋଗିତା ବୃଦ୍ଧି ପାଇବାରେ ଲାଗିଥାଏ। କିନ୍ତୁ ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ବୃଦ୍ଧି ପାଏ ନାହିଁ। ଓକେ, ତାହେଲେ ଏଇଠି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏକକ ଯାଏ ସୀମାନ୍ତ ଉପଯୋଗିତା ଧନାତ୍ମକ ଥିଲା, ମୋଟ ଉପଯୋଗିତା ବୃଦ୍ଧି ପାଇବାରେ ଲାଗିଥିଲା। ଯେତେବେଳେ 6 ନମ୍ବରରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହେଇଗଲା, ମୋଟ ଉପଯୋଗିତା ବୃଦ୍ଧି ପାଇଲା ନାହିଁ, ସେଇ 150ରେ ହିଁ ରହିଲା। ହେଲା, ତେଣୁ କୁହାଯାଉଛି ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ବୃଦ୍ଧି ପାଏ ନାହିଁ, ଏହା ସର୍ବାଧିକ ସ୍ତରରେ ପହଞ୍ଚିଥାଏ। ତାପରେ ଦେଖିବା, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ। ଏଠାରେ 7 ନମ୍ବର ଏକକରେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଇଛି, -10 ହେଇଛି। ସେତେବେଳେ ମୋଟ ଉପଯୋଗିତା 150 ଥିଲା, 140କୁ ଖସିଯାଇଛି। ଅର୍ଥାତ୍ ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ମୋଟ ଉପଯୋଗିତା ହ୍ରାସ ପାଏ। ସପ୍ତମ ଏକକରେ ରସଗୋଲାର ସୀମାନ୍ତ ଉପଯୋଗିତା -10 ହେଇଥିବାରୁ ମୋଟ ଉପଯୋଗିତା 150ରୁ 140କୁ ଖସିଯାଇଛି। ଆଉ ପ୍ରଥମ ଏକକ ଉପଭୋଗ କାଳରେ ସୀମାନ୍ତ ମୋଟ ଉପଯୋଗିତା ସମାନ ହୋଇଥିଲା। ପ୍ରଥମ ଏକକ କେଉଁଟା? 1 ନମ୍ବର ରସଗୋଲା ଖାଇଲା ବେଳେ ସୀମାନ୍ତ ଉପଯୋଗିତା ଥିଲା 50, ମୋଟ ଉପଯୋଗିତା ଥିଲା 50। ତେଣୁ ପ୍ରଥମ ଏକକରେ କୁହାଯାଇଛି ଯେ ସୀମାନ୍ତ ଓ ମୋଟ ଉପଯୋଗିତା ସମାନ ହୋଇଥାଏ। ଏହାକୁ ଚିତ୍ର ମାଧ୍ୟମରେ ଦେଖିବା। ଚିତ୍ରରେ OX ଅକ୍ଷ ବାମରୁ ଦକ୍ଷିଣକୁ ଏବଂ OY ଅକ୍ଷ ତଳୁ ଉପରକୁ ଯାଇଛି। ଆଉ ସୀମାନ୍ତ ମୋଟ ଉପଯୋଗିତାକୁ OY ଅକ୍ଷରେ ନିଆଯାଇଛି ଆଉ OX ଅକ୍ଷରେ ନିଆଯାଇଛି ରସଗୋଲାର ଏକକ। ତାହେଲେ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ମଧ୍ୟରେ କ'ଣ ସମ୍ପର୍କ ରହିଛି, ଆମେ ଗ୍ରାଫ ମାଧ୍ୟମରେ ତାକୁ ଉପସ୍ଥାପନା କରିବା। ତାହେଲେ ଏଇଠି ଦେଖିବା, ଏକ୍ସ ଅକ୍ଷରେ ରସଗୋଲା ବା ଦ୍ରବ୍ୟର ଏକକ ନିଆଯାଇଛି ଆଉ OY ଅକ୍ଷରେ ସୀମାନ୍ତ ଓ ମୋଟ ଉପଯୋଗିତା ନିଆଯାଇଛି। ଓକେ, ବାମ ପାଖରେ ଅଛି ସୀମାନ୍ତ ମୋଟ ଉପଯୋଗିତା, ଦେଖନ୍ତୁ। ଆଉ ରସଗୋଲାର ଏକକ ନିଆଯାଇଛି OX ଅକ୍ଷରେ। ସୀମାନ୍ତ ଉପଯୋଗିତା ରେଖାକୁ MU ଲେଖା ହେଇଛି।
ମାର୍ଜିନାଲ ୟୁଟିଲିଟି ବା ଏମ୍ୟୁ ଲେଖା ହେଇଛି, ଦେଖିପାରିଲେ ଏମ୍ୟୁ। ଆଉ ମୋଟ ଉପଯୋଗିତା ରେଖାକୁ ଟିୟୁ ଭାବରେ ଚିହ୍ନେଇ ଦିଆଯାଇଛି। ଟିୟୁ ଦେଖିଲେ, ଟିୟୁ କେଉଁଠି ଅଛି? ମୋଟ ଉପଯୋଗିତା ରେଖା ଟିୟୁ ବା ଟୋଟାଲ ୟୁଟିଲିଟି ତାକୁ କୁହାଯାଏ। ଦ୍ରବ୍ୟର ଏକକ ବୃଦ୍ଧି ପାଇଲେ ସୀମାନ୍ତ ଉପଯୋଗିତା ରେଖା ବା ଏମ୍ୟୁ ନିମ୍ନାଭିମୁଖୀ ହୋଇଥାଏ, ତଳକୁ ତଳକୁ ଖସିଥାଏ। ଏମ୍ୟୁ ଯେତେ ଅଧିକ ଦ୍ରବ୍ୟ ଉପଭୋଗ ହେଉଛି, ଏମ୍ୟୁ ତଳକୁ ତଳକୁ ଖସୁଛି। ଓକେ, ସେତେବେଳେ ମୋଟ ଉପଯୋଗିତା ରେଖା ଟିୟୁ ବୃଦ୍ଧି ପାଉଛି। ଏମ୍ୟୁ ଯେତେ ତଳକୁ ତଳକୁ ଖସୁଛି, ଟିୟୁ ସେତେ ବଢ଼ିବାରେ ଲାଗିଛି। ଷଷ୍ଠ ଏକକ ଉପଭୋଗ ସମୟରେ ଏମ୍ୟୁ ଏକ୍ସକୁ ସ୍ପର୍ଶ କରୁଛି, ଓଏକ୍ସକୁ। 6 ନମ୍ବରରେ ଏମ୍ୟୁ ଓଏକ୍ସ ଅକ୍ଷକୁ ସ୍ପର୍ଶ କରୁଛି ବା ଛେଦ କରୁଛି। ଏଠାରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଥାଏ। ଏହି ସମୟରେ ମୋଟ ଉପଯୋଗିତା ରେଖା ଟିୟୁ ଶୀର୍ଷରେ ପହଞ୍ଚିଥାଏ। ସେଇ ବିନ୍ଦୁଟି ହେଲା ଏଚ୍ ବିନ୍ଦୁ। ଏଚ୍ ବିନ୍ଦୁ ହେଲା ଶୀର୍ଷ ବିନ୍ଦୁ। ଯେତେବେଳେ ଏମ୍ୟୁ 0 6 ନମ୍ବରରେ, ସେତେବେଳେ ଟିୟୁ ସର୍ବାଧିକ ଏଚ୍ ବିନ୍ଦୁକୁ ସ୍ପର୍ଶ କରିଛି। ଏହାପରେ ସୀମାନ୍ତ ଉପଯୋଗିତା ରେଖା ଏକ୍ସ ଅକ୍ଷକୁ ଛେଦ କରି ଋଣାତ୍ମକ ଉପଯୋଗିତାର ସୂଚନା ଦିଏ। 6କୁ ଅତିକ୍ରମ କରି ଯେତେବେଳେ ତଳକୁ ଚାଲି ଆସେ ଏମ୍ୟୁ, ସେତେବେଳେ ଋଣାତ୍ମକ ହୋଇଯାଏ। ଏହି ସମୟରେ ମୋଟ ଉପଯୋଗିତା ରେଖା ନିମ୍ନାଭିମୁଖୀ ହୁଏ। ଏଇଚରୁ ତଳକୁ ଖସି ଆସୁଛି ସିଏ ମଧ୍ୟ। ଏମ୍ୟୁ ଯେତେବେଳେ ଋଣାତ୍ମକ ହେବ, ଟିୟୁ ମଧ୍ୟ ନିମ୍ନାଭିମୁଖୀ ହେବ, ତଳକୁ ଖସିଯିବ। ଓକେ, ତାହେଲେ ଆମେ କ'ଣ ଜାଣିଲେ ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା ବିଷୟରେ? ଦେଖିବା ପାର୍ଥକ୍ୟ କ'ଣ ରହିଲା ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ମଧ୍ୟରେ। ଏକରେ ଦେଖିବା, ଦ୍ରବ୍ୟର ଏକ ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଦ୍ରବ୍ୟର ଏକ ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଆଉ ମୋଟ ଉପଯୋଗିତା କାହାକୁ କୁହାଯାଏ? ଦ୍ରବ୍ୟର ପ୍ରତ୍ୟେକ ଏକକରୁ ପ୍ରାପ୍ତ ହେଉଥିବା ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ବା ପ୍ରାପ୍ତ ହେଉଥିବା ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। 2 ନମ୍ବର ଦେଖିବା, ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ଆମେ ଦେଖିଥିଲେ ଟେବୁଲରେ, ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। କିନ୍ତୁ ମୋଟ ଉପଯୋଗିତା ଦୁଇରେ ଦେଖିବା, ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ହ୍ରାସମାନ ଭାବରେ ମୋଟ ଉପଯୋଗିତା ବୃଦ୍ଧି ପାଇଥାଏ। ତାମାନେ ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ପାଉଥାଏ, ମୋଟ ଉପଯୋଗିତା ହ୍ରାସମାନ ଭାବରେ ବୃଦ୍ଧି ପାଉଥାଏ। ତୃତୀୟରେ, ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଶୂନ୍ୟରେ ପହଞ୍ଚେ। ସୀମାନ୍ତ ଉପଯୋଗିତା ଶୂନ୍ୟକୁ ପହଞ୍ଚିଯାଏ। ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଶୂନ୍ୟରେ ପହଞ୍ଚେ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟରେ ପହଞ୍ଚେ, ମୋଟ ଉପଯୋଗିତା ସେତେବେଳେ ସର୍ବାଧିକ ହୋଇଥାଏ। ଚାରିରେ ଦେଖିବା, ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇପାରେ। ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇପାରେ। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ଏଇଟା ମନେ ରଖିବେ, ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇପାରେ ବା ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ଓକେ, ତାହେଲେ ଆଜି ଆମେ ଦେଖିଲେ ଉପଭୋଗ କାହାକୁ କୁହାଯାଏ ବା କନଜମ୍ପସନ୍, what is consumption, ଆଉ ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା କାହାକୁ କୁହାଯାଏ ଦେଖିଲେ। ଆଉ କ'ଣ ଦେଖିଲେ? ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ମଧ୍ୟରେ ଥିବା ସମ୍ପର୍କକୁ ଆମେ ସାରଣୀ ମାଧ୍ୟମରେ ଦେଖିଲେ ଆଉ ଚିତ୍ର ମାଧ୍ୟମରେ ବା ଗ୍ରାଫ ମାଧ୍ୟମରେ ଦେଖିଲେ। ଶେଷରେ ସୀମାନ୍ତ ଉପଯୋଗିତା ଏବଂ ମୋଟ ଉପଯୋଗିତା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ତାକୁ ମଧ୍ୟ ଦେଖିଲେ। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ। ଯେଉଁମାନେ ନୂତନ କରି ଆଜି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ତାଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.